ତ ଫ୍ରେଣ୍ଡସ୍, ମୋ ବର୍ଥଡ଼େ ପାଇଁ କ'ଣ ସବୁ ଗିଫ୍ଟ ପାଇଛି, ଆପଣମାନେ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ। ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଆଜି ମୋର ବର୍ଥଡ଼େ। ଆଜି ବର୍ଥଡ଼େରେ କ'ଣ ସବୁ କରୁଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ବାହାରକୁ ତ କୁଆଡ଼େ ଯିବାର ନାହିଁ, ଘରେ ରୋଷେଇ କର ଆଉ ଖାଅ। ହଜବେଣ୍ଡଙ୍କର ଆଜି ମିଟିଂ ଅଛି, ମିଟିଂ ପଳେଇବେ, ତ ମାଛ ପଠେଇ ଦେଇଛନ୍ତି। ମାଛ ତରକାରୀ ହେବ, ତାପରେ ହେଉଛି ଭାତ। ମୋର ତ ମାଛ ଫେଭରାଇଟ୍। ଆଉ ସକାଳୁ କହିଥିଲି ଘରେ ଆମ୍ବ ସରିଯାଇଛି, ଆମ୍ବ ନିହାତି ଦରକାର। ଜନ୍ମଦିନରେ ଫେରେ ଆମ୍ବ ଖାଇବିନି, ଆଉ ଯେଉଁଟାକି ଫେଭରାଇଟ୍ ଜିନିଷ। ତ ଆମ୍ବ କିଣିକି ରଖିଛନ୍ତି, ଆସିଲାକୁ ଆଣିବେ। ତାଙ୍କର ମିଟିଂ ଅଛି, ଏବେ ବାଜିଗଲାଣି 9:30। ଆଉ ମିଟିଂ ଯିବେ, ଝିଅ କୋଚିଂ ଦେଇକି ଯିବେ। ତ ଫଟାଫଟ ଯାଉଛି ମାଛ ତରକାରୀ କରିଦେବି, ଝିଅ ପାଇଁ ମାଛ ତରକାରୀ ପଠେଇବି। ଆଉ ସକାଳେ ଭାଜିଥିଲି କାଙ୍କଡ଼ ଆଳୁ ଭଜା ଆଉ ଚକୁଳି ପିଠା ହେଇଥିଲା, ତ ଝିଅ ପାଇଁ ଭଜା, ଚକୁଳି ଆଉ ମାଛ ତରକାରୀ ପଠେଇବି। ତ ମୁଁ ଯାଉଛି ଫଟାଫଟ ରୋଷେଇ କରିଦେବି। ହଜବେଣ୍ଡ 12ଟା ବେଳକୁ ଯିବେ, ତ ରୋଷେଇ ସରିଥିଲେ ଝିଅ ପାଇଁ ନେଇକି ସେପଟେ ଦେଇଦେବେ, ତାପରେ ସେ ମିଟିଂ ଯିବେ। ତ ଆଜି କ'ଣ ସବୁ ବ୍ଲଗ୍ରେ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆମ ପୁଅ ବି ତା ପାପା ସହିତ ଆଜି ପଳେଇଛି ଚୁଟି କାଟିବା ପାଇଁ। ମୋତେ ପଇସା ମାଗୁଥିଲା, ମାମା ମୋତେ 100 ଟଙ୍କା ଦିଅ, ମୁଁ ତୁମ ପାଇଁ ଗିଫ୍ଟ ଆଣିବି। ମୁଁ କହିଲି ଦରକାର ନାହିଁ, ମୋଠୁ ପଇସା ନେବୁ, ମୋତେ ଗିଫ୍ଟ ଦେବୁ। ମୁହଁ ଶୁଖେଇକି ପଳେଇଛି। ଆଉ ଫୋନ୍ କରିଥିଲା, ମାମା ମାଛ ପଠା ହେଇଛି, ଜଲ୍ଦି ଜଲ୍ଦି ରୋଷେଇ କର, ଦିଦି କତିକି ଯିବ। ତ ମୁଁ ଚାଲିଲି ମାଛ ରୋଷେଇ କରିବା ପାଇଁ। ଆଜି କ'ଣ ସବୁ କରୁଛି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି।
ଫ୍ରେଣ୍ଡ ଦେଖନ୍ତୁ, ମାଛଟାକୁ ଧୋଇ ଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି। ଏପଟେ ଆମର କଡ଼େଇରେ ତେଲ ଗରମ କରିଦେଇଛି, ସୋରିଷ ତେଲ। ଆଉ ଲୁହା କଡ଼େଇରେ ମାଛ ଭାଜିବି। ଲୁହା କଡ଼େଇରେ ମାଛ ଭାଜିଲେ ମାନେ ମାଛଟା ଜମା ଭାଙ୍ଗିବନି, ବହୁତ ଭଲ ଭାଜି ହେଇଯାଏ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ସୋରିଷ ମସଲା ଯୋଗେଇ ଦେଇଛି। ଏଠି ନେଇଛି ଅଦା କୋରା, ଜିରା, କଞ୍ଚା ଲଙ୍କା 2ଟା, ରସୁଣ, ଧଣିଆ ଆଉ ସୋରିଷ। ଏଟାକୁ ଭଲକି ପେଷ୍ଟ କରିଦେବି। ଆମ ମାଛ ଭଜା ସରିଗଲାଣି। ଲାଷ୍ଟକୁ ମୁଣ୍ଡ ଆଉ ଲାଞ୍ଜ ପକାଇଦେଲି। ମାଛ ଭଜା ରେଡ଼ି। ଦେଖନ୍ତୁ, ସେଇ କଡ଼େଇରେ ଆଳୁଟାକୁ ଭାଜି ଦେଉଛି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମାଛ ଭଜା ହେଇଯାଇଛି, ଏଠି ଆଳୁ ଭଜା ବି ହେଇଯାଇଛି। ମାଛ ତେଲଟାକୁ ଏ କଡ଼େଇରେ ମୁଁ ଓଜାଡ଼ି ଦେଇଛି। ଆଉ ମାଛ ତେଲରେ ହିଁ ମାଛ ତରକାରୀ କରିବି, କାହିଁକିନା ବହୁତ ଟେଷ୍ଟି ଲାଗେ ମାଛ ତେଲରେ ମାଛ ତରକାରୀ କଲେ, ମାନେ ମାଛ ଭଜା ତେଲରେ। ତ ଏଠି ପିଆଜ ପକାଇଦେଲି। ପିଆଜଟା ଭଲସେ ଫ୍ରାଏ ହେଇଗଲାଣି। ଏଠି ମୁଁ ବେସର ପକାଇଦେବି। ଭଲସେ ଫ୍ରାଏ ହେଇଯାଇଛି। ତ ଏଠି ମସଲା ପକାଇ ଦେଇଛି। ମସଲାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ବି ପକାଇ ଦେଇଛି। ଭଲସେ କଷିଦେବା ଟିକେ। ଏ ଟମାଟୋ କଟା ପକାଇଦେବା। ତ ଫ୍ରେଣ୍ଡସ୍, ଏଠି ଆଳୁ ପକାଇ ଦେଉଛି। ମସଲାଟା ବି କଷି ହେଇଯିବ, ଆଳୁଟା ବି ସିଝିଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମସଲାଟା ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି ଆଉ ଆଳୁଟା ବି ସିଝିଗଲାଣି। ଆଉ ଟିକେ ସିଝିବ, ତାପରେ ଆମେ ପାଣି ଦେଇଦେବା ଝୋଳ ପାଇଁ। ଦେଖନ୍ତୁ, ଏଠି ଆମର ମାଛ ତରକାରୀ ଯେତିକି ଝୋଳ ଦରକାର ମୁଁ ପାଣି ଦେଇଦେଇଛି। ଆଉ ଫୁଟି ଆସିଲାଣି, ଭଲସେ ଫୁଟିଗଲେ ମାଛ ପକାଇଦେବା। ତାପରେ ଆମ ମାଛ ତରକାରୀ ରେଡ଼ି ହେଇଯିବ। ବଢ଼ିଆ ସେ ଫୁଟି ଆସିଲାଣି, ବଢ଼ିଆ କଲର୍ ବି ଆସିଛି। ଦେଖନ୍ତୁ, ତରକାରୀଟା ତ ବଢ଼ିଆ ସେ ଫୁଟିଗଲାଣି ଆଉ ଆଳୁ ବି ସିଝି ଯାଇଛି।
ଏଠି ମୁଁ ମାଛ ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମାଛଟା ପକାଇ ଦେଇଛି। ମାଛଟା ଝୋଳରେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବେଶୀ ଫୁଟେଇଲେ ମାଛଟା ଭାଙ୍ଗିଯିବ। ଖାଲି ମାଛର ଫ୍ଲେଭରଟା ଝୋଳରେ ଯେମିତି ମିଶିଯିବ, ସେମିତି ହେଲେ ତରକାରୀଟା ବହୁତ ଭଲ ଲାଗେ। ମାଛ ତ ମୋର ସବୁବେଳେ ଫେଭରାଇଟ୍, ସେଥିପାଇଁ ମୋ ପସନ୍ଦର ମାଛ ଆସିଛି, ରୋହି ମାଛ। ଯେତିକି କଲର୍ ଆସିଛି, ଯେତେବେଳେ ତରକାରୀ ଥଣ୍ଡା ହେଇଯିବ ଆଉ ଟିକେ କଲର୍ ଆସିଯିବ ଆମର। ଏମିତି ବି ତ ବହୁତ ସୁନ୍ଦର କଲର୍ ଆସିଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆଜି ମାଛ ଭାତ ଜନ୍ମଦିନରେ ଦବେଇକି ଖାଇବି।
ତ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି ଆଉ ଝିଅ ପାଇଁ ତ ଖାଇବା ନେଇକି ହଜବେଣ୍ଡ ପଳେଇଲେଣି। ପୁଅ ବି ଖାଇ ଦେଇଛି ଆଉ ମୁଁ ଖାଇନି, ମୋତେ ଟିକେ ଭୋକ ହେଇନି। ଆଉ ଟିକେ ପରେ ଖାଇବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ମୁଁ ଖାଇବି। ଆଉ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ କମେଣ୍ଟ ଦେଉଛନ୍ତି, ଆଉ ସତରେ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ୱିଶ୍ କରିଛନ୍ତି ମୋ ବର୍ଥଡ଼େ ପାଇଁ। ମା ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଫ୍ରେଣ୍ଡସ୍, ମୋ ପୁଅ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛି, କ'ଣ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଧନ, ଟିକେ ଆଣିଲୁ, କ'ଣ ଗିଫ୍ଟ ମୋତେ ଆଣିଦେଇଛୁ? ଯାଇଥିଲା ଦୋକାନକୁ ଚୁଟି କାଟିବା ପାଇଁ, ତା ପାପାକୁ କହିକି ମୋ ପାଇଁ ଗିଫ୍ଟ ଆଣିଛି। କହିଲା, ପାପା, ମୋ ପୁଅ ମୋତେ ଗୋଟେ ବଢ଼ିଆ ଗିଫ୍ଟ ଦେଇଛି, ମୋର ଯେଉଁଟା ଦରକାର ଥିଲା, କିନ୍ତୁ କେବେ କହିନଥିଲି ଦରକାର ଅଛି ବୋଲି। ମୋ ପୁଅ ବୋଧେ ବୁଝିପାରିଲା ନା। ଧନ, ପାପାକୁ କ'ଣ କହିଲୁ? କ'ଣ କହିଲୁ, କୁହ ଟିକେ। ମୋ ଧନଟା ପରା, ମୋ ଜୀବନଟା, ମୋ ଚୁଟି କାଟିକି ଆସିଛି। କ'ଣ କହିଲୁ କହ ପାପାକୁ।
ବାପା କହିଲେ, ମାମା ଜନ୍ମଦିନ ଅଛି। ବାପା କହିଲି, ମାମାର ଆଜି ଜନ୍ମଦିନ ଅଛି, ମାମାକୁ ଯାହା ନାହିଁ ଗିଫ୍ଟ ନେଇଦେବା। ପୁରା ବାପା କହିଲେ, ହଉ ଚାଲ। ପୁରା ହେଲା ମୁଁ ବାପା କହିଲି ଏ ଦୋକାନଟା, ବାପା ଭିତରକୁ ଗଲେ। ତାପରେ ବାପା କହିଲେ, ଏଇଟା ତ ଛୋଟିଆ ଛୁଆମାନଙ୍କର। ତାପରେ
ତୋ ମାମା ତ ବଡ଼ ହେଇଗଲାଣି ନାଇଁ କି?
ତାପରେ ହେଲା ଆମେ ପଳେଇ ଆସିଥିଲୁ। ବାପା ଦେଖିଲେ ଏଇଟା ଷ୍ଟୁଲଟା ଦେଖିଲେ। ତାପରେ କହିଲେ ଯେ ଏଇ ଷ୍ଟୁଲଟା ମାମାର ଦରକାର ଥିଲା, ଗାଧେଇଲା ବେଳେ ଦରକାର ଥିଲା, ତ ଆଣି ଆସିଲି।
ମୋ ପୁଅ ମୋତେ ଗୋଟେ ବଢ଼ିଆ ଗିଫ୍ଟ ଦେଇଛି। ମୋ ଜୀବନ ମୋତେ ଗିଫ୍ଟ ଦେଇଛି ନା ଧନ? ମୋ ଝିଅ ସହିତ ବି କଥା ହେଲି ଆଉ ହଜବେଣ୍ଡ ପହଞ୍ଚିଗଲେଣି ଝିଅ ପାଖରେ। ଆଉ ଝିଅ ମୋ ସହିତ କଥା ହେଲା, ମୋତେ ବି ୱିଶ୍ କଲା। ମୋ ପୁଅ ମୋତେ ସକାଳେ ୱିଶ୍ କରିଛି। ଧନ, ଟିକେ ସାଙ୍ଗମାନଙ୍କ ଆଗରେ ଟିକେ ହାପି ବର୍ଥଡ଼େ କହିଦିଅ। ମୋ ପୁଅକୁ ବହୁତ ଲାଜ ଲାଗୁଛି। ଧନ, ଟିକେ କହିଦିଅ ହାପି ବର୍ଥଡ଼େ ମାମାକୁ।
Happy birthday.
ଆଉ ଥରେ।
Happy birthday.
Thank you ବଚ୍ଚା ଆମର। ଦୋକାନରେ ଥିଲା, ମୁଁ ଗୋଟେ ସର୍ଟ ଛାଡ଼ିଥିଲି ବର୍ଥଡ଼େ ପାଇଁ। ମୋ ପୁଅ ସେ ସର୍ଟଟା ଦେଖିକି ହାପି ବର୍ଥଡ଼େ ମାମା ଲେଖିଦେଇଛି, ଫ୍ରମ୍ ଆୟୁଷ। ଧନ, ଯା ଆମ୍ବ ଦୁଇ ତିନିଟା ଭଲକି ପରିଷ୍କାର ଧୋଇକି ଗୋଟେ ଗିନାରେ ଆଣିକି ଦେବୁ। ମୁଁ ଆଗେ ଖାଇସାରା ଆମ୍ବ, ତାପରେ ଭାତ କଥା ପଛରେ ଚିନ୍ତା କରିବି। ମୋ ପୁଅ ଗଲା ମୋ ପାଇଁ ଆମ୍ବ ଧୋଇକି ଆଣିକି ଦେବ, ଆମ୍ବ ଖାଇବି। ଆଜି ଦିନ ଭର ଆମ୍ବ ଖାଇନି, ଆମ୍ବ ସରିଯାଇଥିଲା। ତ ମୋ ପୁଅ ମୋତେ ଧୋଇକି ଆଣିକି ଦେବ ଆମ୍ବ, ମୁଁ ଖାଇବି। ତାପରେ କାଲିର ଭିଡ଼ିଓଟା ଏଡ଼ିଟିଂ କରିନି, ଏଡ଼ିଟିଂ କରିକି ଆପଣମାନଙ୍କ ସହିତ ସେୟାର କରିବି, ତାପରେ ଯାଇକି ଭାତ ଖାଇବି। ବହୁତ ବହୁତ ଧନ୍ୟବାଦ, ମୋ ବର୍ଥଡ଼େ ପାଇଁ ଏତେ ସାରା ୱିଶ୍ ଜଣାଉଛନ୍ତି। ନିଜ ଲୋକ ବି ଭୁଲି ଯାଉଛନ୍ତି, ହେଲେ କିନ୍ତୁ ଚିହ୍ନା ନାହିଁ ଜଣା ନାହିଁ ଏତେ ଭଲ ପାଇବା ଦେଉଛନ୍ତି। ସତରେ ମୁଁ ବହୁତ ଖୁସି। କୁହନ୍ତିନି, ନିଜର ଲୋକ ବି ଭୁଲି ଯାଆନ୍ତି ୱିଶ୍ କରିବା ପାଇଁ। ତ ଆପଣମାନଙ୍କୁ ତ ମୁଁ କେବେ ଚିହ୍ନି ନାହିଁ କି ଦେଖିନି, ଯାହା ଭିଡ଼ିଓ ମାଧ୍ୟମରେ ଆପଣମାନେ ମୋତେ ଦେଖୁଛନ୍ତି ଆଉ ସେଇଥିରେ ବି ଏତେ ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ମୋତେ ୱିଶ୍ କରିଛନ୍ତି, ମୁଁ ବହୁତ ଖୁସି ଆଉ ବହୁତ ଖୁସି ବି ଆମ୍ବ ପାଇଁ। ଆପଣମାନେ ବି ତ ମୋତେ ୱିଶ୍ କରିଛନ୍ତି, ମୁଁ ଖୁସି। ତାପରେ ଖୁସି ମୋତେ ଆଜି ଆମ୍ବ, ତାପରେ ମାଛ ମୋର ଫେଭରାଇଟ୍। ମୋ ଧନ ତ ମୋତେ ଗିଫ୍ଟ କଲା, ଦେଖିବା ତା ପାପା କ'ଣ ଦେଉଛନ୍ତି। ସବୁ ବର୍ଷ ଚକୋଲେଟ୍ ହିଁ ଦିଅନ୍ତି। ଆଉ ଅର୍ଡ଼ର ଦେଇଛନ୍ତି ଡ୍ରେସ୍, ଶାଢ଼ୀ ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ଯଦି ଗିଫ୍ଟ ଦେବ ଜନ୍ମଦିନ ପାଇଁ, 15 ଦିନ ପୂର୍ବରୁ ଅର୍ଡ଼ର ଦେଇଦେବନି ନା, ଜନ୍ମଦିନ 2-3 ଦିନ ଥିବ ଅର୍ଡ଼ର ଦେବେ, ଜନ୍ମଦିନ ପରେ ଆସି ଗିଫ୍ଟ ପହଞ୍ଚିବ। ଦେଖିବା ଆଉ କେତେ ଦିନ ବଞ୍ଚିବି, ଯେତେ ଦିନ ବଞ୍ଚିଥିବି ଆମ୍ବ ଖାଇକି ବଞ୍ଚୁଥିବି। ଆଉ କ'ଣ, ଯଦି ଆମ୍ବ ସିଜିନ୍ ହେଇନଥିବ, ମୁଁ ମରି ମୁରା ଗଲେ, ତାହେଲେ ମୋ ପୁଅକୁ କହିବି ଫ୍ରୁଟିରେ ଟିକେ ତୁଳସୀ ପତ୍ର ପକେଇ ନିର୍ମାଲ୍ୟ ପକେଇ ମୋତେ ପିଇଦେବ। ଆଉ ପାଣି ଜମା ଧନ ଦେବୁନି ରେ ମୁଁ ପାଟିରେ, ଫ୍ରୁଟି ଟିକେ ଦେବୁ।
ହେଲା, କ'ଣ କହୁଛୁ?
ଆଉ ଖରା ଦିନ ହେଇଥିଲେ?
ଫ୍ରୁଟି ବି ଦେବୁ। ଖରାଦିନ ହେଇଥିଲେ ଆମ୍ବ ରସ ଆଣିକି ଦେବୁ, ଅରିଜିନାଲ୍ ଆମ୍ବ ଜୁସ୍ କରିକି ଦେବୁ ମାମାକୁ। ମୁଁ ଶୋଇଥିମି ଆଖି ବୁଜିକି, ଟିକେ ଚାମଚରେ ପିଇ ଦେଉଥିବୁ। ମୁଁ ଖାଲି ଧକ୍ ଧକ୍ କି ଢୋକି ଦେଉଥିବି, ତୋତେ ଟିକେ ଅନେଇ ଦେଉଥିବି, ଧନରେ ଆଉ ଟିକେ ଦିଏ। ଫ୍ରେଣ୍ଡ, ତାହେଲେ ମୁଁ ଆମ୍ବ ଖାଇଦେଉଛି, ତାପରେ ଭିଡ଼ିଓଟା ଏଡ଼ିଟିଂ କରି ଆପଣଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ। ଆଉ ଆଜି କ'ଣ କରୁଛି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି ଖାଇବା ପାଇଁ। ଏଠି ଆମର ଉଷୁନା ଭାତ, ସକାଳର କାଙ୍କଡ଼ ଆଳୁ ଟିକେ ଭଜା ଥିଲା, ଏଠି ଆମର ଆମ୍ବ, ଏଠି ଆମର ମାଛ ଆଳୁ ତରକାରୀ। ମୁଁ ଏବେ ଖାଇଦେଉଛି, ଭୋକ ବି କଲାଣି। ମୁଁ ଖାଇସାରି ବାସନ ପଡ଼ିଛି ମାଜିବି, ବହୁତ କାମ ପଡ଼ିଛି। ତାପରେ ଖାଇସାରିଲା ପରେ ଆଉ ସବୁ କାମ ଯାହା ହେବ।
ଏବେ 7ଟା ବାଜିଗଲାଣି। ମୁଁ ପଳେଇଥିଲି ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ମୋ ଝିଅ ମୋ ନାଗି ପଠେଇଛି କ'ଣ, ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଏଇଟା କ'ଣ ଲେଖିଛି ଆପଣମାନଙ୍କୁ ଟିକେ ଦେଖେଇଦେବି। ପଢ଼ୁନି, ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ପଢ଼ିବେ, କାରଣ ଏଇଟାକେ ଭଲ ଲାଇଟ୍ ଆସୁନି ନା, ଜଣା ବି ପଡ଼ିବନି। ଆଉ ତାପରେ ଏଟା କରିକି ଦେଇଛି ଗିଫ୍ଟ, ହାପି ବର୍ଥଡ଼େ ମାମା। ଏଠି ଦେଖନ୍ତୁ, ମୋ ଝିଅ ମାନେ ଚକୋଲେଟ୍ ରଖିଛି। ଏଠି ହାପି ବର୍ଥଡ଼େ ମାମା ଲେଖିଛି, ହାପି ବର୍ଥଡ଼େ ମାମା, ହାପି ବର୍ଥଡ଼େ ମାମା। ମୋ ଝିଅ ମାନେ ତିନିଟା ଚକୋଲେଟ୍ ଏଠି ଦେଇଛି, ଏକ, ଦୁଇ, ତିନି, ତିନିଟା ଚକୋଲେଟ୍ ଦେଇଛି। ଆଉ ଏଇଟା କ'ଣ ଲେଖିଛି ମୁଁ ଆପଣଙ୍କୁ ଦେଖେଇଦେବି। ମୋ ଝିଅ ମାନେ ଚକୋଲେଟ୍ ଦେଇଛି ଏତେ ସ୍ନେହରେ, ମୁଁ ଗୋଟେ ଖାଇଦିଏ। ମୋ ଧନ ବି ଗୋଟେ ଖାଇବ, ମୋ ପୁଅ ଏଠି ଖାଇବ ଗୋଟେ। ଖାଇଦେ ଧନ, ଦିଦି ଦେଇଛି।
ଏଇଟା ଜରିରେ କରିଛି ସିଏ।
ଏଟା ମ୍ୟାଙ୍ଗୋ କ୍ୟାଣ୍ଡି ଦେଇଛି। ହଉ ଖା। ମୋ ଧନ ଯାହା ଦେଇଛି ମୁଁ ଖୁସିରେ ଖାଇଦେବି। ମୋ ଛୁଆ ଦେଇଛି ମୋତେ। ଆପଣଙ୍କୁ ଏଇଟା ଦେଖେଇଦେବି କ'ଣ ଝିଅ ଲେଖିଛି। ତାପରେ ହଜବେଣ୍ଡ ଯାଇଥିଲେ ଯେଉଁ ମିଟିଂ, ତାଙ୍କୁ ବି ଏଇଟା ଗିଫ୍ଟ ମିଳିଛି। ଏ ଗିଫ୍ଟଟା ମୁଁ ଏଇଟା ଓପନ୍ କରୁନି, ଆପଣମାନଙ୍କୁ ସେୟାର କରିଦେବି। 2022-23ରେ କ'ଣ ସବୁ ଗିଫ୍ଟ ମିଳିଛି। ବୁଧବାର ଦିନ ବି ଗୋଟେ ମିଟିଂ ଅଛି ତାଙ୍କର, ଲାଷ୍ଟ ମିଟିଂ, ମାନେ 22 ମସିହାର ମିଟିଂ ଗୁଡ଼ା ସବୁ 23 ମସିହାରେ ହୁଏ, ତାପରେ ଗିଫ୍ଟ ଦିଅନ୍ତି। ଆଉ 23 ମସିହାରେ ଯେଉଁ କାମ କରିବେ ସେଇଟା 24 ମସିହାରେ ହେବ। ତ କ'ଣ ସବୁ ଏ ବର୍ଷ ଗିଫ୍ଟ ମିଳିଛି ମୁଁ ଆପଣମାନଙ୍କୁ ବୁଧବାର ପରେ ଆପଣମାନଙ୍କୁ ସେୟାର କରିଦେବି। ହଜବେଣ୍ଡ ଏ ବର୍ଷ କ'ଣ ସବୁ ଗିଫ୍ଟ ପାଇଲେ, ଏଟା ବି କ'ଣ ଅଛି ଆପଣମାନଙ୍କୁ ଦେଖେଇଦେବି ପରେ, ବୁଧବାର ପରେ। ସେ ତ ଯେଉଁ ଗିଫ୍ଟ ଦେବା କଥା ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି, ଆଉ 2-3 ଦିନ ଲାଗିବ, ଲେଟ୍ ହେଇଯାଉଛି। ତଥାପି ମୋ ମନ ଖୁସି, ଗିଫ୍ଟ ଦେବାରେ କିଛି ନାହିଁ। ଯାହା ଦରକାର ମୋ ଠାରୁ ସିଏ ହିଁ ଆଗେ ଜାଣିପାରନ୍ତି, ସିଏ ମୋତେ ଦେଇଦିଅନ୍ତି। ଅକେଜନାଲି ଦିଅନ୍ତି ନାହିଁ, ହେଲେ କିନ୍ତୁ ଯେତେବେଳେ ଯାହା ଦରକାର ସବୁ ଦିଅନ୍ତି। ସେ ବହୁତ ସାଧା ସିଧା, ଏତେ ଦେଖେଇ ହୁଅନ୍ତିନି, ଏତେ ପ୍ରକାଶ କରନ୍ତିନି, ହେଲେ କିନ୍ତୁ ମନ ଭିତରୁ ବହୁତ ଭଲ, ବହୁତ କେୟାର ନିଅନ୍ତି ଆଉ ସେତିକି ସପୋର୍ଟ କରନ୍ତି, ସେତିକି ଭରସା ମୋ ଉପରେ ତାଙ୍କର ଅଛି। ତ ତାଠୁ ଅଧିକ ଗିଫ୍ଟ ମୋର କ'ଣ ଦରକାର? ଆଉ ମୋର ଯେତେବେଳେ ଯାହା ଦରକାର ମୁଁ ଜାଣିବା ଅପେକ୍ଷା, ମୁଁ ପ୍ରକାଶ କରିବା ଅପେକ୍ଷା ସେ ମୋତେ ଆଣିକି ମୋତେ ଦେଇଦିଅନ୍ତି। ତ ଛାଡ଼ ସେ କଥା, ଗିଫ୍ଟ କିଛି କଥା ନୁହେଁ। ଭଲ ଜୀବନସାଥୀ ମୁଁ ପାଇଛି, ଏ ସେତିକି କେୟାର କରୁଛନ୍ତି, ସେତିକି ସପୋର୍ଟ କରୁଛନ୍ତି। ତାଙ୍କ ସପୋର୍ଟ ବିନା ତ ମୁଁ କିଛି ନୁହେଁ। ଯଦି ସେ ସେତିକି ସପୋର୍ଟ କରିନଥାନ୍ତେ, ତାହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କେବେ ବି ସେୟାର କରିନଥାନ୍ତି। ତ ସେତିକି ସପୋର୍ଟ କରନ୍ତି, ସେତିକି ଭରସା ତାଙ୍କର ମୋ ପ୍ରତି ଅଛି, ମୋର ବି ତାଙ୍କ ପ୍ରତି ଅଛି। ତ ସେଇଟା ବହୁତ ବଡ଼ ଗିଫ୍ଟ ମୋ ପାଇଁ। ଭଗବାନ ମୋତେ ବଡ଼ ଗିଫ୍ଟ ଦେଇଛନ୍ତି ତାଙ୍କୁ ଦେଇକି ଜୀବନସାଥୀ ହିସାବରେ। ତ ମୁଁ ଆଜି ବହୁତ ଖୁସି, କାହିଁକି ନା ଗୋଟେ ମା' ସବୁବେଳେ ଚାହେଁ ତା ଛୁଆମାନେ ଖୁସି ରୁହନ୍ତୁ। ତ ମୋ ଛୁଆ ଆଜି ଖୁସି ହେଲା, ତ ମୋର ସବୁଠୁ ବଡ଼ ଗିଫ୍ଟ। ତା ବାପା ଆଜି ଯାଇଥିଲେ, ତା ପାଇଁ ମୁଁ ପିଠା, ମାଛ ତରକାରୀ, କାଙ୍କଡ଼ ଆଳୁ ଭଜା ଦେଇଥିଲି, ଆମ୍ବ ପଠେଇଥିଲି। ତା ବାପା ଆମ୍ବ ଆଣିଥିଲେ, ଆମ୍ବ ପଠେଇଥିଲି। ହଠାତ୍ ତା ବାପାକୁ ଦେଖି ଖୁସି ହେଇଗଲା, କହିଲା, "ମାମା, ମୁଁ ଜାଣିନଥିଲି ବାପା ଆସିବେ, ମୁଁ ଆଜି ବହୁତ ଖୁସି ହେଇଗଲି।" ତ ଅଚାନକ ତା ବାପା ପହଞ୍ଚିଗଲେ। ମୁଁ ତ ଯାଇପାରିଲିନି ମୋ ଛୁଆ କତିକି, ତା ବାପା ଗଲେ। ତା ବାପା ଦେଖିଲେ ତାକୁ, ଆଉ ସେ ବହୁତ ଖୁସି ହେଇଗଲା, ମୋ ସହିତ କଥା ହେଲା। ଆଉ ଆସିଲା ବେଳକୁ ବି ମୋ ଝିଅ ମୋ ସହିତ କଥା ହେଲା। ଆଉ ଥରେ ଯାଇଥିଲେ, ବହୁତ ଖୁସି ହେଲା ଆଉ ଭିଡ଼ିଓ କଲ୍ କଲା, ମୋ ସହିତ କଥା ହେଲା, ମୋତେ ୱିଶ୍ କଲା। ମୋ ପାଇଁ ତ ଗିଫ୍ଟ ପଠେଇଛି, ଆପଣମାନଙ୍କୁ ଦେଖେଇଦେବି ଟିକେ। ମୁଁ ତ ଚକୋଲେଟ୍ ଖାଇସାରିଲିଣି। ତ ଫ୍ରେଣ୍ଡ, ଦେଖନ୍ତୁ ମୋ ଝିଅ ମୋ ପାଇଁ କ'ଣ ବନେଇଥିଲା। ଏଠି ଲେଖିଛି, "ଆୟୁଷ and Priya, happy birthday Mama, happy birthday Mama." ମାମା ଲେଖିଦେଇଛି। ଏଠି ଚକୋଲେଟ୍ ଦେଇଥିଲା, ଆମେ ତ ଖାଇ ଦେଇଛୁ। ଏଠି ଲେଖିଛି, "ହାପି ବର୍ଥଡ଼େ ମାମା, ହାପି ବର୍ଥଡ଼େ ମାମା।" ମୋ ଧନ ମୋତେ କରିକି ଦେଇଛି। ଆଉ ଏଠି କ'ଣ ଲେଖିଛି ଆପଣମାନଙ୍କୁ ଦେଖେଇ ଦେଉଛି। ହାପି ବର୍ଥଡ଼େ ମାମା, ଡେଟ୍ 28/5/2023। ଏଠି ମୋ ଝିଅ ମୋ ପାଇଁ କେକ୍ କରିଛି ଆଉ ଏଠି ହାପି ବର୍ଥଡ଼େ ମାମା ଲେଖିଛି। ଏଠି ମୋ ଝିଅ ମୋ ପାଇଁ କ'ଣ ଲେଖିଛି ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ।
ତ ଆପଣଙ୍କୁ ଦେଖେଇଦେଲି।
ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଭାବୁଛନ୍ତି କି ଏଗୁଡ଼ା ସବୁ ମୋତେ ଗିଫ୍ଟ ମିଳିଛି? ଜମା ନୁହେଁ। ଏଗୁଡ଼ା ସବୁ ହଜବେଣ୍ଡକୁ ଗିଫ୍ଟ ମିଳିଛି ତାଙ୍କ ମିଟିଂରୁ, ଯେଉଁଟାକି ଆପଣଙ୍କୁ ପରେ ସେୟାର କରିବି। କେବଳ ହଜବେଣ୍ଡ ଦେଇଛନ୍ତି ମୋତେ ଅମୁଲର ମିଲ୍କ ଚକୋଲେଟ୍। ସେଇଟା ମୋ ପୁଅ ଗୋଟେ ଗିଫ୍ଟ ଦେଇଛି। ମୋ ଝିଅର ଗିଫ୍ଟ ତ ଦେଖିଲେ। କେମିତି ଲାଗିଲା ମୋ ମଜାକ? ଆପଣମାନେ ଭାବିଲେ ମୁଁ ଗିଫ୍ଟ ପାଇଛି, କିନ୍ତୁ ମୁଁ ଗିଫ୍ଟ ପାଇନି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରିନି, ଏଇଠି କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ବର୍ଥଡେ ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ନୂଆ ବ୍ଲଗ୍ରେ।